ଆଦର୍ଶ ଶିକ୍ଷକଙ୍କ ବିୟୋଗରେ ଶୋକ। ବାଲିଚନ୍ଦ୍ରପୁର ନିକଟସ୍ଥ କୁସୁପୁର ଗ୍ରାମର ମୁରବୀ ଆଦର୍ଶ ଶିକ୍ଷକ ସଂସ୍କୃତିପ୍ରେମୀ ଯାଦବାନନ୍ଦ ଜେନାଙ୍କ 84 ବର୍ଷ ବୟସରେ କଟକର ଏକ ଘରୋଇ ହସ୍ପିଟାଲରେ ପରଲୋକ ଘଟିଛି। ଯାଦବାନନ୍ଦଙ୍କ ବିୟୋଗରେ ମାହାଙ୍ଗା ବଡ଼ଚଣା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗ୍ରାମ୍ୟ ଶ୍ମଶାନରେ ଆଜି ତାଙ୍କର ଅନ୍ତିମ ସତ୍କାର କରାଯାଇଥିବା ବେଳେ ସାନ ପୁଅ ଶିବାନନ୍ଦ ମୁଖାଗ୍ନି ଦେଇଥିଲେ। ସ୍ୱର୍ଗତ ଜେନା ପାରିପଲ୍ଲେଇ, କୋଳିଅଠା ଏବଂ କୁସୁପୁରଠାରେ ଦୀର୍ଘ 38 ବର୍ଷ ଧରି ଶିକ୍ଷକତା କରିଥିଲେ। ଜଣେ ଛାତ୍ରବତ୍ସଳ ଶିକ୍ଷକ ଭାବେ ତାଙ୍କର ବେଶ୍ ସୁନାମ ଥିଲା। କୁସୁପୁର ଗାଁର ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯାଦବାନନ୍ଦଙ୍କ ଯୋଗଦାନକୁ ସବୁ ବର୍ଗର ଜନସାଧାରଣ ପ୍ରଶଂସା କରିଛନ୍ତି। ଏହି ଆଦର୍ଶ ଗୁରୁଙ୍କ ବିୟୋଗରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ଶାରଦା ପ୍ରଧାନ, ସମାଜସେବୀ ଶୋଭନ କର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ଆଇନଜୀବୀ ଶ୍ରୀବନ୍ତ ଜେନା, ଡକ୍ଟର ବସନ୍ତ କିଶୋର ସାହୁ, ସମାଜସେବୀ ଅନିଲ କୁମାର ଜେନା, ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ କୁମାର ରାଉତରାୟ, ସମାଜସେବୀ ଶରତ ମହାପାତ୍ର, ପୂର୍ବତନ ସମିତି ସଭ୍ୟ ରୁଦ୍ରନାରାୟଣ ସିଂ, ସାମ୍ବାଦିକ ଅମରେନ୍ଦ୍ର ସିଂ, ସାମ୍ବାଦିକ ଅଖିଳେଶ ମହାନ୍ତି, ସାମ୍ବାଦିକ ଅଜୟ କୁମାର ମହାନ୍ତି, ସରପଞ୍ଚ ଚିନ୍ମୟ ସାମନ୍ତରାୟ, ପୂର୍ବତନ ସରପଞ୍ଚ ଅଜୟ ନାୟକ, ଏକାଦଶୀ ସେଠୀ, ମନୋଜ ପରିଡ଼ା, ସୁଶାନ୍ତ ବଳ, ଅଶୋକ ବିଶ୍ୱାଳ, ଜିତେନ୍ଦ୍ର ଶତପଥୀ, ଶିକ୍ଷକ ସୁବ୍ରତ କୁମାର ଜେନା, ପ୍ରଭାସ କୁମାର ବର୍ମା, ଦାମୋଦର ଜେନା, ଶାରଦା ପ୍ରସନ୍ନ ଜେନା, ଉପେନ୍ଦ୍ର ସାହୁ, ରଞ୍ଜିତ କୁମାର ସାହୁ ଏବଂ ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହିତ ଦିବଂଗତ ପୁରୁଷଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ବଡ଼ଚଣାରୁ ଏକାଦଶୀ ସେଠୀ ଓ ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।